ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ମିଳିବ ନାହିଁ ଜଙ୍କ ଫୁଡ। ଶରୀର ଉପରେ ଖରାପ ପ୍ରଭାବ ପକାଉଥିବା ଜଙ୍କ ଫୁଡ ସ୍କୁଲ ପରିସରରେ ମିଳିବ ନାହିଁ। କେବଳ ସ୍କୁଲ ପରିସର ନୁହେଁ, ଏଣିକି ସ୍କୁଲଠାରୁ 50 ମିଟର ପରିଧି ମଧ୍ୟରେ ଏହି ଖାଦ୍ୟ ବିକ୍ରି ହୋଇପାରିବ ନାହିଁ କି ଏପରି ଖାଦ୍ୟ ସମ୍ପର୍କିତ ବିଜ୍ଞାପନ ଲଗାଯାଇ ପାରିବ ନାହିଁ। ଏନେଇ ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅରୁଣ ସିଙ୍ଗଲ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଛାତ୍ରଛାତ୍ରୀଙ୍କ ଶରୀର ଉପରେ ଜଙ୍କ ଫୁଡ ଖରାପ ପ୍ରଭାବ ପକାଉଥିବାରୁ ସ୍କୁଲ ପରିସରରେ ଜଙ୍କ ଫୁଡ ସମେତ ଅସ୍ୱାସ୍ଥ୍ୟକର ଖାଦ୍ୟ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଯାଇଛି। ସ୍କୁଲ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏବଂ ପୌଷ୍ଟିକ ଆହାରକୁ ସୁନିଶ୍ଚିତ କରିବା ଲାଗି ଏହି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ତେବେ 2015ରେ ଦିଲ୍ଲୀ ହାଇକୋର୍ଟ ସ୍କୁଲଗୁଡ଼ିକ କ୍ୟାଣ୍ଟିନରେ ଜଙ୍କଫୁଡ ବିକ୍ରି ଉପରେ ନିୟମ ପ୍ରସ୍ତୁତ କରିବାକୁ ଏଫ୍ଏସ୍ଏସ୍ଏଆଇକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ପ୍ରାଧିକରଣ ବିଶେଷଜ୍ଞ କମିଟି ସ୍କୁଲଗୁଡ଼ିକରେ ପିଲାଙ୍କ ପାଇଁ ସ୍ୱାସ୍ଥ୍ୟପ୍ରଦ ଭୋଜନ ଉପଲବ୍ଧ କରାଇବାକୁ ନୂଆ ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି। ଏଫ୍ଏସ୍ଏସ୍ଏଆଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏହି ନିୟମ ଲାଗୁ ହେବା ଦ୍ୱାରା ସ୍କୁଲରେ ପିଲାମାନଙ୍କ ପାଇଁ ସୁରକ୍ଷିତ ଭୋଜନ ଏବଂ ସନ୍ତୁଳିତ ଆହାର ଉପଲବ୍ଧ ହୋଇପାରିବ। ଯେଉଁ ଖାଦ୍ୟ ପଦାର୍ଥରେ ଅଧିକ ମାତ୍ରାରେ ଫ୍ୟାଟ୍, ଲୁଟ୍ ଏବଂ ସୁଗାର ରହିଛି, ସେହିପରି ଖାଦ୍ୟ ସ୍କୁଲ କ୍ୟାଣ୍ଟିନ୍, ମେସ୍ କିମ୍ବା ହଷ୍ଟେଲରେ ଅଥବା ସ୍କୁଲ ପରିସରରୁ 50 ମିଟର ପରିଧି ମଧ୍ୟରେ ବିକ୍ରି ହୋଇପାରିବ ନାହିଁ। ପିଜା, ବର୍ଗର, ମୃଦୁପାନୀୟ, ଚିପ୍ସ, ଫ୍ରେଞ୍ଚ ଫ୍ରାଇଜ୍, ସିଙ୍ଗେଡ଼ା, ସାଣ୍ଡୱିଚ୍, ବ୍ରେଡ୍ ପକୋଡ଼ା ଆଦି ଏସବୁ ଖାଦ୍ୟ ପଦାର୍ଥ ଏହି ତାଲିକାର ଅନ୍ତର୍ଭୁକ୍ତ ରହିଛି। Bureau report, News 11 Odisha.